ଫାଇନାଲ ରେଜଲ୍ଟ ଦେଖି ଭାଇ ପୁରା ଖୁସି। ଆଉ ସୋ ହ୍ୟାଲୋ ଭାଇ ମାନେ, ଆଜି ହଉଛି ଡେ 93 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ମୁଁ ଲାଗିଯାଇଥିଲି ଆମ NS 160 ଭାଇଙ୍କ ଚକାଟା ଯେହେତୁ କାଲି ହେଇଥିଲା କମ୍ପ୍ଲିଟ୍, ତାପରେ ତାଙ୍କ ବ୍ରେକ୍ ଡିସ୍କ ଆଉ ABS disc କୁ ଲଗେଇବା ପାଇଁ। ଆଉ ଭାଇଙ୍କ ଚକାରେ ତାଙ୍କ ଡିସ୍କ ଗାକୁ ଲଗେଇ ସାରିବା ପରେ ବାଇକରେ ମଧ୍ୟ ତାଙ୍କ ଚକାଟାକୁ ଇନଷ୍ଟଲ କରିଦେଇ ସାରି ମୁଁ ଲାଗିଥିଲି ଭାଇଙ୍କ ବାଇକଟାକୁ ଟିକେ ଧୋଇବା ପାଇଁ। ତ ଫଟଫଟ ଭାଇଙ୍କ ବାଇକଟାକୁ ଘଷି ଘୁଷାକି ଧୋଇକି ସଫା କରିସାରିବା ପରେ ତାପରେ ଟିକେ ହାଲକା ଫୁଲକା କପଡ଼ା ମାରି ଖରାରେ ଶୁଖେଇ ଦେଇ ଦେଖିଲା ବେଳକୁ ବାପା ମଧ୍ୟ ଲାଗି ଯାଇଥାନ୍ତି ଆମ NS 200 ଭାଇଙ୍କ ବାଇକଟାକୁ ପୁରା ସଫା କରିବା ପାଇଁ। କମେଇ ୟା ଉପରେ ବି ଆଜି କଲର ଆପ୍ଲାଏ ହବାର ଅଛି। ଆଉ ସେତିକି ଭିତରେ ଆମ NS 160 ଭାଇଙ୍କ ବାଇକଟାକୁ ମୁଁ ଧରି ପଳେଇ ଆସିଥିଲି ଆମ ସପକୁ। ସପକୁ ଆସି ଆମ ସାମ୍ନାରେ ଥିବା ନାନୀ ସୁଇଟ୍ସରୁ ହାଲକା ଫୁଲକା ନାସ୍ତା କରି ଭାଇଙ୍କ ବାଇକଟାକୁ ଆମ ତଳ ସପକୁ ଆଣି ମୁଁ ଲାଗିଥିଲି ତାପରେ କିଛି ଦିଟା ଷ୍ଟିକର ୱାର୍କ କରିବା ପାଇଁ। ଆଉ ଫଟଫଟ ଭାଇଙ୍କର ଗୋଟେ ସାଇଡ୍ ଆଉ ଫ୍ରଣ୍ଟ କାମ ସାରି ସାରିବା ପରେ ଆମେ ଲାଗିଥିଲୁ ଭାଇଙ୍କ ଅପୋଜିଟ୍ ସାଇଡ୍ରେ ମଧ୍ୟ ହାଲକା ଫୁଲକା ଷ୍ଟିକର ଆପ୍ଲାଏ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଭାଇଙ୍କ ଟ୍ୟାଙ୍କର ଦୁଇ ସାଇଡ୍ ଆଉ ଟ୍ୟାଙ୍କ ଉପରେ ଆଉ ଫ୍ରଣ୍ଟରେ ଷ୍ଟିକର ଆପ୍ଲାଏ କରିସାରିବା ପରେ ମୁଁ ଉପରକୁ ଆସି କିଛି ଦିଟା ଷ୍ଟିକର କଟିଂ କରି ଭାଇଙ୍କ ବାଇକରେ ଇନଷ୍ଟଲ କରିସାରିବା ପରେ ଆମେ ଭାଇଙ୍କ କାମ କରିଦେଇଥିଲୁ କମ୍ପ୍ଲିଟ୍। ଆଉ ଫାଇନାଲ ରେଜଲ୍ଟଟା ଦେଖିକି ଭାଇ ପୁରା ଖୁସି ହେଇଥିଲେ। ତ ଫଟଫଟ ଭାଇଙ୍କ ବାଇକଟାକୁ ବାହାରକୁ ଆଣି କିଛି ଦିଟା ସିନେମେଟିକ୍ ଆଉ କିଛି ଦିଟା ଭିଡିଓ ସୁଟ୍ କରିସାରିବା ପରେ ଭାଇଙ୍କୁ ତାଙ୍କ ବାଇକଟା ଆମେ ହ୍ୟାଣ୍ଡ ଓଭର କରିଦେଇଥିଲୁ। ଆଉ ଭାଇ ଫଟଫଟ ବାଇକଟାକୁ ଧରି ଆମ ସାମ୍ନାରେ ଥିବା ପେଟ୍ରୋଲ ପମ୍ପରେ କିଛି ପେଟ୍ରୋଲ ପକାଇ ସେ ମଧ୍ୟ ବାହାରି ଯାଇଥିଲେ। ଆଉ ମୁଁ ମଧ୍ୟ ଭିତରକୁ ଆସି ଆମ ଯେତିକି ସବୁ ମେସିନ୍ ଥିଲା ତାକୁ ବନ୍ଦ ବାନ୍ଦ କରି ତଳ ସବ୍ କ୍ଲୋଜ କରି ଆମ ଅଙ୍କଲଙ୍କ ସାଙ୍ଗରେ ଆମ ମ୍ୟାକ୍ସ 100ଟାକୁ ଧରି ବାହାରିକି ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସି ଦେଖିଲା ବେଳକୁ ବାପା R15 Duke ଆଉ ଆମ ବୁଲେଟ ଯେତିକି ସବୁ ପାର୍ଟ ଥିଲା ତା ଉପରେ ସର୍ଫେସର ଆପ୍ଲାଏ କରିଦେଇଥିଲେ। ଆଉ ଆମ NS ଭାଇଙ୍କ ଚେଚିସ୍ ଆଉ ଇଞ୍ଜିନ ଉପରେ ମଧ୍ୟ କଲର ଆପ୍ଲାଏ ହେଇଥିଲା। ସୋ ଭାଇମାନେ, ଆଜିକାର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।